ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଖବର ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପରଲୋକରେ ବିଜୟ ମହାନ୍ତି। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତିଙ୍କର ପରଲୋକ ହୋଇଛି। 70 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ଆଜି ବିଜୟ ମହାନ୍ତିଙ୍କର ଦେହାନ୍ତ ହୋଇଛି। କିଛିଦିନ ତଳେ ହାଇଦ୍ରାବାଦରୁ ଚିକିତ୍ସିତ ହୋଇ ସେ ଘରକୁ ଫେରିଥିଲେ। ସେହି ଦିନଠାରୁ ସେ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ସୋମବାର ସନ୍ଧ୍ୟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ସେପଟେ ବିଜୟଙ୍କର ପରଲୋକ ପରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପ୍ରଶିକ୍ଷଣ ନେବା ପରେ ବିଜୟ ମହାନ୍ତି 1971 ମସିହାରେ ନାଗଫାସ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ପ୍ରାପ୍ତ ହୋଇଥିଲେ। ଏହାସହ ଚିଲିକା ତୀରେ ଚଳଚ୍ଚିତ୍ରରେ ଦକ୍ଷ ଅଭିନୟ ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ମହାମାରୀ କରୋନାରେ ବିଶ୍ୱରେ 1,46,40,326 ଜଣ ଲୋକ ସଂକ୍ରମିତ ହୋଇସାରିଛନ୍ତି। 6,08,854 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 87,30,348 ଜଣ ସୁସ୍ଥ ହୋଇଥିବା ବେଳେ 53,01,124 ଜଣ ଲୋକ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ 38,98,550 ଜଣ ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 1,43,289 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରାଜିଲରେ 20,99,896 ଜଣ ସଂକ୍ରମିତ ହୋଇଥିବା ବେଳେ 79,533 ଜଣଙ୍କର ମୃତ୍ୟୁ ହୋଇଛି। ରଷିଆରେ 7,71,546 ଜଣ ସଂକ୍ରମିତ ହୋଇଥିବା ବେଳେ 12,342 ଜଣଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ଆଫ୍ରିକାରେ 3,64,228 ଜଣ ସଂକ୍ରମିତ ଅଛନ୍ତି ଏବଂ 5,033 ଜଣଙ୍କର ମୃତ୍ୟୁ ହୋଇଛି। ସ୍ପେନ୍ରେ 3,07,335 ସଂକ୍ରମିତ, 28,420 ଜଣଙ୍କର ମୃତ୍ୟୁ ହୋଇଛି। ବ୍ରିଟେନରେ 2,94,792 ସଂକ୍ରମିତ ଏବଂ 45,300 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ପାକିସ୍ତାନରେ 2,63,641 ଜଣ ସଂକ୍ରମିତ ଥିବାବେଳେ 5,492 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ 11 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଦେଶରେ 40,425 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 681 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଦେଶରେ 27,497 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 11,18,043କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସକ୍ରିୟ ସଂକ୍ରମିତ ଅଛନ୍ତି 3,90,459 ଜଣ ଏବଂ 7,00,087 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 3,10,455 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,854 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 3,628 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ତାମିଲନାଡୁରେ 2,441 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 2,142 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନାରୁ ମୁକ୍ତି ଦେବ ସ୍ୱଦେଶୀ ଟିକା କୋଭାକ୍ସିନ୍। ଏବେ ଦିଲ୍ଲୀ ଏମ୍ସରେ ଏହାର ହ୍ୟୁମାନ୍ ଟ୍ରାଏଲ୍ କରାଯାଇଥିବା ଅଧ୍ୟକ୍ଷ ରଣଦୀପ ଗୁଲେରିଆ କହିଛନ୍ତି। କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆଜି ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଛି। ଏଥିପାଇଁ 1125 ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି। ପ୍ରଥମ ପର୍ଯ୍ୟାୟ 375 ନମୁନା ଉପରେ ଏହାର ଅଧ୍ୟୟନ କରାଯିବ ବୋଲି ଏମ୍ସର ଅଧ୍ୟକ୍ଷ ରଣଦୀପ ଗୁଲେରିଆ କହିଛନ୍ତି। ଅନ୍ୟପଟେ ଦେଶରେ ଗୋଷ୍ଠୀ ସଂକ୍ରମଣ କଥାକୁ ଏଡ଼ାଇଛନ୍ତି ଏମ୍ସ ଅଧ୍ୟକ୍ଷ ଡାକ୍ତର ଗୁଲେରିଆ। ଅନ୍ୟ ଦେଶ ତୁଳନାରେ ଭାରତର କରୋନା ନିୟନ୍ତ୍ରଣରେ ରହିଛି। ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ କି ଗୋଷ୍ଠୀ ସଂକ୍ରମଣ ହେବାର ଲକ୍ଷଣ କେଉଁଠି ଦେଖିବାକୁ ମିଳୁନାହିଁ ବୋଲି ସେ କହିଛନ୍ତି। ଦେଶର କିଛି ଗ୍ରାମାଞ୍ଚଳରେ ଦେଖାଦେଇଥିବା ସ୍ଥାନୀୟ ସଂକ୍ରମଣକୁ ଗୋଷ୍ଠୀ ସଂକ୍ରମଣ ବୋଲି କହିପାରିବା ନାହିଁ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି।
टोटल सैंपल जो इनिशियली है ट्रायल का, सारे सेंटर्स को मिला के वो 1125 हेल्दी वॉलंटियर्स का है, जिसमें से 375 जो है वो फेज़ 1 में स्टडी किए जाएंगे। एम्स दिल्ली में 100 हेल्दी वॉलंटियर्स रिक्रूट किए जाएंगे और फेज़ 2 में जब हम आगे जाएंगे, जब पता चलेगा कि फेज़ 1 में ये वैक्सीन जो है ये सेफ है, तब फेज़ 2 में जो है उसमें हम 750 लोग रिक्रूट करेंगे।
At a national level, community transmission is happening. There are many states जहाँ पे अभी बहुत कम केसेस हैं।
To say कि वहाँ पे कम्युनिटी ट्रांसमिशन हो रहा है will not be a right thing. But there are hotspots even in cities where there is a spike of cases, and it is very likely कि local community transmission in those areas is happening, and that is why I kept saying कि जो containment zones हैं उनमें बड़ा aggressive action की ज़रूरत है, डोर टू डोर सर्वे करने की ज़रूरत है, जिनको भी फीवर सिम्टम्स हैं उनके टेस्ट करो, आइसोलेट करो, उससे आप वहाँ की जो स्प्रेड हो रही है उसको रोक पाओगे और तभी आपके उस एरिया में केसेस कम।
କରୋନାକୁ ମାତ୍ ଦେଇ କାର୍ଯ୍ୟରେ ଯୋଗ ଦେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଦୀର୍ଘ ଏକ ମାସ ପରେ ସୋମବାର ସଚିବାଳୟରେ ପହଞ୍ଚି ନିଜର କାର୍ଯ୍ୟଭାର ସମ୍ଭାଳିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଜୁନ୍ 17 ତାରିଖରେ ତାଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା। ଏହାପରେ ତାଙ୍କ ଦେହ ଗମ୍ଭୀର ରୂପେ ଖରାପ ହେବାରୁ ତାଙ୍କୁ ଜୁନ୍ 19 ତାରିଖରେ ଦିଲ୍ଲୀ ରାଜୀବ ଗାନ୍ଧୀ ହସ୍ପିଟାଲରୁ ସାକେତସ୍ଥିତ ମାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ଲାଜମା ଥେରାପି ଦେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଆଜି ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। ପୂର୍ବରୁ ଦୈନିକ 4000 ପଜିଟିଭ୍ କେସ୍ ଆସୁଥିବା ବେଳେ ଏବେ ମାତ୍ର 1000 ସୀମିତ ରହିଛି ବୋଲି ସତ୍ୟେନ୍ଦ୍ର କହିଛନ୍ତି। ଦିଲ୍ଲୀରେ ବର୍ତ୍ତମାନ କରୋନାରେ 1,22,793 ଜଣ ସଂକ୍ରମିତ ଅଛନ୍ତି। ସେଥିମଧ୍ୟରୁ 1,03,134 ଜଣ ସୁସ୍ଥ ହୋଇଥିବା ବେଳେ 3628 ଜଣ ପ୍ରାଣ ହରାଇଛନ୍ତି।
अभी केसेस एक महीने के मुकाबले में काफ़ी कम हो गए हैं। एक टाइम था कि 4000 केसेस पर डे आ रहे थे, अब 1000 के करीब आ गए हैं। बट फिर भी अभी हम ये नहीं कह सकते ख़त्म हो गया है। इसके ऊपर सतर्क रहने की ज़रूरत है। अभी हमारे को काफ़ी समय तक ध्यान रखने की ज़रूरत है। जो भी लोग रिकवर हो गए हैं, इससे बड़ा पुण्य का काम नहीं है कि अगर वो प्लाज्मा डोनेट कर सकते हैं। देखिएगा, ये तो बहुत टेक्निकल फंसा दिया है कि भाई कम्युनिटी स्प्रेड है या लोकल स्प्रेड है या नहीं है। हम तो ये कह सकते हैं पूरी कम्युनिटी में स्प्रेड तो है। आप कहीं भी टेस्ट कर लीजिएगा, कोई ना कोई तो निकल ही आता है और बहुत सारे लोगों का पता नहीं लगता किससे उसको इन्फेक्शन हुआ है। तो अब इस टेक्निकल लड़ाई को छोड़ देते हैं, केंद्र सरकार फैसला कर लेगी कि कम्युनिटी स्प्रेड, कम्युनिटी में स्प्रेड तो है।
କୋଭିଡ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ନିମନ୍ତେ 25 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏହାସହ 2 ଜଣ ଆଇଏଏସ୍ ଅଫିସର, 25 ଜଣ ଓଏଏସ୍ ଆଉ 105 ଜଣ ଓଆର୍ଏସ୍ ଅଫିସର, 30 ଜଣ ଏମ୍ବିବିଏସ୍ ଡାକ୍ତର, 100 ଜଣ ଆୟୁଷ ଡାକ୍ତରଙ୍କ ସହ 27 ଜଣ ଲ୍ୟାବୋରେଟୋରୀ ଟେକ୍ନିସିଆନଙ୍କୁ ନିୟୋଜିତ କରାଯାଇଛି। ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଟକ ଅଶ୍ୱିନୀ ହସ୍ପିଟାଲ ଅଧୀନରେ ବ୍ରହ୍ମପୁର ଅମିତ ହସ୍ପିଟାଲରେ 16 ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଅଶ୍ୱିନୀ ହସ୍ପିଟାଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେହିପରି ରୋଗୀଙ୍କୁ ସଠିକ୍ ସେବା ଯୋଗାଇବା ପାଇଁ 100 ଆମ୍ବୁଲାନ୍ସ ନିୟୋଜିତ କରିବା ଜିଲ୍ଲା ପ୍ରଶାସନ। ଏହାସହ ସାରା ରାଜ୍ୟରେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଦୈନିକ ପ୍ରୋତ୍ସାହନ ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡାକ୍ତରଙ୍କୁ ଦୈନିକ 1000 ଟଙ୍କା, ପାରାମେଡିକାଲ କର୍ମଚାରୀଙ୍କ ପାଇଁ 500 ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ 200 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଏହାସହ ଜୁଲାଇରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି ସର୍ଭେ କରୁଥିବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମାସିକ 1000 ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବଦାହ ପାଇଁ ସରକାର ଦେବେ 7500 ଟଙ୍କା। ରାଜ୍ୟରେ ବିଭିନ୍ନ ସ୍ଥାନରେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ମୃତଦେହକୁ ଅସମ୍ମାନ କରାଯିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏପଟେ ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଆଜିର 6 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 97ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 5 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଗଜପତି ଜିଲ୍ଲାର ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ପ୍ରାଣ ହରାଇଥିବା 5 ଜଣ ପୁରୁଷଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 60 ଜଣଙ୍କର ଜୀବନ ଯାଇଛି। ସେହିପରି ଆଜି 23ଟି ଜିଲ୍ଲାରୁ ପୁଣି 673 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 446 ଚିହ୍ନଟ ହୋଇଥିବା ବେଳେ 227 ଜଣ ଅଛନ୍ତି ସ୍ଥାନୀୟ ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 239 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଓ ଭଦ୍ରକରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 13, ବରଗଡ଼ରୁ 22, କଟକରୁ 32, ଢେଙ୍କାନାଳରୁ 10, ଗଜପତିରୁ 15, ଜଗତସିଂହପୁରରୁ 36, ଯାଜପୁରରୁ 28, ଝାରସୁଗୁଡ଼ାରୁ 14, କନ୍ଧମାଳରୁ 44, କେନ୍ଦୁଝରରୁ 24, କୋରାପୁଟରୁ 41, ଅନୁଗୁଳ, କେନ୍ଦ୍ରାପଡ଼ାରୁ ଓ ମାଲକାନଗିରି, ନୟାଗଡ଼, ପୁରୀରୁ 4 ଲେଖାଏଁ ଆକ୍ରାନ୍ତ, ସମ୍ବଲପୁରରୁ 3, ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 18,110ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12,452 ଜଣ ଓ 5533 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ସଂକ୍ରମଣ ହାର ପ୍ରତିଦିନ ବଢ଼ି ଚାଲିଥିବା ବେଳେ ବନ୍ୟା ପରିସ୍ଥିତି ଉପୁଜିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୋଦି। ତେବେ କେନ୍ଦ୍ର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ଆଶ୍ୱାସନା ଦେଇଛନ୍ତି ମୋଦି। ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆବଶ୍ୟକ ସହାୟତା କେନ୍ଦ୍ର ପ୍ରଦାନ କରିବ ବୋଲି ଫୋନ୍ରେ ଆଶ୍ୱାସନା ଦେଇଛନ୍ତି ମୋଦି। ଏପଟେ ଆସାମରେ ବନ୍ୟା ଭୂସ୍ଖଳନ କାରଣରୁ ମୃତ୍ୟୁ ସଂଖ୍ୟା 110ରେ ପହଞ୍ଚିଛି। ରାଜ୍ୟରେ 25,29,000 ଲୋକେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଗୋଲପଡ଼ାରେ ସର୍ବାଧିକ 4,53,000 ଲୋକେ ପ୍ରଭାବିତ ହୋଇଥିବା ବେଳେ ବାରପେଟାରେ 3,44,000 ଓ ମେରିଗାଁରେ 3,41,000 ପ୍ରଭାବିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ ଫୋନ୍ରେ ବନ୍ୟା ସ୍ଥିତି ସମୀକ୍ଷା କରିବା ସହିତ କେନ୍ଦ୍ରୀୟ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସୋନୋୱାଲ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡର ପିଥରଗଡ଼ ଜିଲ୍ଲାର ମୁନିସିୟାର ଅଞ୍ଚଳରେ ପାହାଡ଼ ଖସି 3 ଜଣଙ୍କର ମୃତ୍ୟୁ, 9 ଜଣ ନିଖୋଜ। ରବିବାର ଦିନ ବିଳମ୍ବିତ ରାତିରେ ବାଦଲ ଫାଟିବା ଫଳରେ ମୁନ୍ସିୟାରୀର ଟାଗା ଗାଁ ଓ ବଙ୍ଗାପାଟି ଗାଁର ଅନେକ ଘର ମାଟି ତଳେ ପୋତି ହୋଇଯାଇଛି। ତେବେ ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେପରି ଆହତ 3 ଜଣଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଉଦ୍ଧାରକାରୀ ଦଳ ଲାଗିଥିବା ବେଳେ ସ୍ଥାନୀୟ ପ୍ରଶାସନ ତଦାରଖ କରୁଛି। ପାହାଡ଼ ଖସିବା ଦ୍ୱାରା ଅନେକ ଲୋକ ମାଟି ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି। ଏପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ତେବେ ନଦୀର ଜଳସ୍ତର ବଢ଼ିବାର ଅନୁମାନ କରାଯାଉଛି।
कल रात की भीषण वर्षा से जो हमारा मकान पूरा बह चुका है। रात के 2:30 बजे करीबन हम नींद में थे तो मकान हिलने लगा। हम उसकी वजह से जल्द से जल्द भागे। सामान उठाने का भी हमें टाइम नहीं मिला। हमारा सभी सामान हमान जो गाय बच्चे थे सब बह चुके हैं और हमारा इसी जो कपड़े भी पहने इसी हालत में हम रात भर से, ना हमारे पास रहने के लिए कहीं जमीन है ना कोई मकान है।
नदी का जलस्तर बढ़ने की वजह से जो है भू कटाव हुआ है और उसमें 5 मकान जो है नदी में समा गए हैं और उसके अलावा जो 3 मकान उससे बगल में लगे हुए थे वो भी खतरे के निशान के जल में आ गए हैं। उन सभी परिवारों को सुरक्षित स्थान पर शिफ्ट कर लिया गया है। आज हम लोगों ने यहाँ पे समस्त विभागीय अधिकारियों को बुलाते हुए उन सभी परिवारों को राहत सामग्री का वितरण किया है और हेतु राशि का वितरण किया हुआ है। जो मकान का क्षति हुआ है उसका आकलन करते हुए 24 घंटे के अंदर तहसीलदार साहब के माध्यम से जो है उनको भी मुआवजा राशि वितरित कर दी जाएगी।
ଲଗାଣ ବର୍ଷା ଯୋଗୁଁ ବିହାର କୋସି, ଅଧୱାର, ବାଗମତୀ, ମହାନନ୍ଦା ଓ ଘାଗରା ନଦୀରେ ବନ୍ୟା ଆସିଛି। ଆଉ ଉତ୍ତର ବିହାର ଅଧିକାଂଶ ଜିଲ୍ଲାରେ ବିତ୍ପାତ ମଚାଇଛି। ନଦୀ ବନ୍ଧ ଡେଇଁ ଜନବସତି ଭିତରେ ପଶିଯିବାରୁ ଦୁର୍ବିସହ ହୋଇପଡ଼ିଛି ଜନଜୀବନ। ଲୋକମାନେ ଘର ଛାଡ଼ି ଉଚ୍ଚସ୍ଥାନକୁ ଯିବା ସହ ଜାତୀୟ ରାଜପଥ ଉପରେ ଟେଣ୍ଟ ଲଗାଇଛନ୍ତି। ବନ୍ୟା ଜଳର ପ୍ରଖର ସ୍ରୋତରେ ଅନେକ ଛୋଟ ପୋଲ ଧୋଇ ହୋଇଯାଇଛି। ଗୋଟିଏ ପଟେ କରୋନା ବିସ୍ଫୋଟକ ରୂପ ନେଉଥିବା ବେଳେ ଅନ୍ୟପଟେ ବନ୍ୟା ବିତ୍ପାତ ବିହାରବାସୀଙ୍କ ପାଇଁ କାଳ ହୋଇଛି।
हमारे शहर के नगर विकास मंत्री हैं, उनके पास भी हम लोग गए थे। बोलते हैं क्या कि हम क्या कर सकते हैं, इसमें पानी लग गया तो हम क्या कर सकते हैं। जब वो नहीं कर सकते हैं, प्रशासनिक अधिकारी कुछ नहीं कर सकता है तो।
ସଚିନ ପାଇଲଟ ଜଣେ ନିକମା, ଅଦରକାରୀ ଓ ଧୋକେବାଜ। ଆଜି ଏଭଳି କଡ଼ା ଭାଷାରେ ପାଇଲଟଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବହୁତ କମ୍ ବୟସରେ ତାଙ୍କୁ ଦଳ ସବୁକିଛି ଦେଇଛି, ହେଲେ ସେ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି। ନିରୀହ ଚେହେରା ସାଙ୍ଗକୁ ହିନ୍ଦୀ ଓ ଇଂରାଜୀରେ କହି କିଛି ମିଡିଆକୁ ନିୟନ୍ତ୍ରଣରେ ରଖିଛନ୍ତି। ସେପଟେ ଅଡିଓ ଟେପ୍କୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଲାଗି ରହିଛି ବାକ୍ଯୁଦ୍ଧ। ଏହି ଅଡିଓ ଟେପ୍କୁ ଫେକ୍ କହିଛି ବିଜେପି। ଅନ୍ୟପଟେ ଅଡିଓ କ୍ଲିପ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ନୋଟିସ୍ ଜାରି କରିଛି ରାଜସ୍ଥାନ ପୋଲିସ। ତେବେ ଏହି ଅଡିଓ ଟେପ୍ ମିଛ ଓ ଏହାର କୌଣସି ସତ୍ୟତା ନାହିଁ ବୋଲି ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ କଟାରିଆ କହିଛନ୍ତି। ରଣଦୀପ ସୁରଜେୱାଲା ଓ କିଛି କଂଗ୍ରେସ ନେତାଙ୍କ ବିରୋଧରେ କେସ୍ ରୁଜୁ କରିବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଏହାଛଡ଼ା ବାରିର ବିଧାୟକ ଗିରିରାଜ ସିଂ ମାଲିଙ୍ଗ ସଚିନ ପାଇଲଟଙ୍କୁ ବିଜେପିର ଏଜେଣ୍ଟ କହିବା ସହ ସରକାର ଭାଙ୍ଗିବାକୁ ପାଇଲଟ ତାଙ୍କୁ ଯାଚିଥିବା 36 କୋଟି ଟଙ୍କାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି କହିଛନ୍ତି। ଆରୋପ ପ୍ରତ୍ୟାରୋପ ଆଡ଼କୁ ଗତି କରୁଛି ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ବିଦ୍ରୋହୀ ନେତା ସଚିନ ପାଇଲଟଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ପରେ ସଚିନ ନିକମା, ଅଦରକାରୀ, ଧୋକାବାଜ ବୋଲି ମଧ୍ୟ ଗେହଲଟ କହିବାକୁ ପଛାଇ ନାହାନ୍ତି। ସେପଟେ ସଚିନ ପାଇଲଟଙ୍କୁ ଗିରିରାଜ ସିଂ ମାଲିଙ୍ଗା ବିଜେପିର ଏଜେଣ୍ଟ କହିବାକୁ ମଧ୍ୟ ପଛାଇ ନାହାନ୍ତି।
कि पायलट साहब को हटाना चाहिए प्रदेश कांग्रेस कमेटी अध्यक्ष से। हम जानते थे कि निकम्मा है, नाकारा है, कुछ काम नहीं कर रहा है, खाली लोगों को लड़वा रहा है, मेरे साथ हो कि नहीं हो, मैं यहाँ बैंगन बेचने नहीं आया हूँ, मैं यहाँ कोई सब्जी बेचने नहीं आया हूँ, मैं मुख्यमंत्री बनाया हूँ।
अमाउंट खूब, आप तो मुंह खोलो, कितना चाहिए?
क्या 35 करोड़ की बात आई थी या 35 से ऊपर भी थी?
35 की आई, चिंता मत करो, 35 की रेट है।
कहाँ कब बात हुई थी आपकी सचिन पायलट से इस बारे में?
मेरी तो हुई है उनसे 2-3 बार गया हूँ। एक बार मैं पंचायतों का प्रशिक्षण चल रहा था जब गया, जब मेरी बात हुई। और एक बार अभी मैं एक एक्सीएन के ट्रांसफर के काजे गया था जब मेरी बात।
उस टाइम वो पद पे थे इसलिए आप शिकायत नहीं कर पाए पार्टी में?
हैं? नहीं, मैंने मेरे को बताना था, मैंने सीएम साहब को बता दिया।
ଭାରତ ଚୀନ ସୀମା ବିବାଦକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଲଦାଖ ସୀମାରେ ଭାରତ ଚୀନ ସୀମା ବିବାଦ ଏକ ସାଧାରଣ ଘଟଣା ନୁହେଁ। ଆଜି ଚୀନ ଭାରତର କିଛି ଅଂଶକୁ କବ୍ଜା କରି ରଖିଛି। ଏହି ବିବାଦ ଯେଉଁଭଳି ଭାବେ ସମାଧାନ ହେବା କଥା ସେଭଳି ସମାଧାନ ହୋଇନାହିଁ। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ମଜବୁତ ନେତା ହେବାର ଛାଇରେ ଚୀନକୁ ଫସାଇବାକୁ ଚେଷ୍ଟା କରି ନିଜେ ଫସି ଯାଇଛନ୍ତି। ଏଥିରେ ଫେଲ୍ ମାରିବା ପରେ ଏଥିରୁ ନିଜକୁ ମଜବୁତ ଛବିରେ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଚୀନ ନିଜ ଉଦ୍ଦେଶ୍ୟରେ ସଫଳ ହେଉଥିବା ନଜରକୁ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀ ଏବେ ନିଜ 56 ଇଞ୍ଚ ବଞ୍ଚାଇବା ଦରକାର ଏବଂ ଆଗକୁ ଚୀନ ବିରୋଧୀ କଠୋର ପଦକ୍ଷେପ ନିଆଯିବା ଦରକାର ବୋଲି ରାହୁଲ କହିଛନ୍ତି।
Simply a border issue. The worry I have is that Chinese are sitting in our territory today. Chinese don't do anything without thinking about it strategically. In their mind, they have mapped out the world and they are trying to shape the world. That's the scale of what they're doing. That is what Gwadar is, that is what Belt and Road is. It is a restructuring of the planet. So when you're thinking about the Chinese, you have to understand that that's the level at which they're thinking. Now, at the tactical level, they are trying to improve their position, whether it's Galwan, whether it's Demchok, or whether it's Pangong Lake. The idea is to position themselves. They are disturbed by our highway. They want to make our highway redundant. And if they're thinking larger scale, they want to do something with Pakistan in Kashmir. So it is not simply a border issue. It is a border issue designed to put pressure on the Prime Minister of India. And they are thinking of putting pressure in a very particular way. And what they are doing is they are attacking his image. They understand that in order for Mr. Narendra Modi to be an effective politician, in order for Mr. Narendra Modi to survive as a politician, he has to protect the idea of Chappan inch. And this is the real idea the Chinese are attacking.
Ladakh ସୀମାରେ ସାମରିକ ଶକ୍ତିକୁ ଅଧିକ ସୁଦୃଢ଼ କରିବା ପାଇଁ ରାଫେଲ ଫାଇଟର ଜେଟ୍କୁ ମୁତୟନ କରିବ ଭାରତୀୟ ବାୟୁସେନା। ଏହି ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ବାୟୁସେନାର କମାଣ୍ଡରମାନଙ୍କର ବୈଠକ ପୂର୍ବରୁ ଏପରି ଚିନ୍ତା କରାଯାଇଛି। ସେପଟେ ରାଫେଲର ତୁରନ୍ତ ଡେଲିଭରି ପାଇଁ ଫ୍ରାନ୍ସକୁ ମଧ୍ୟ ଅନୁରୋଧ କରାଯାଇଛି। ଜୁଲାଇ 27 ତାରିଖରେ ଆମ୍ବଲା ଏୟାରବେସ୍ରେ 6ଟି ରାଫେଲ ଜେଟ୍ ଆସିବାର ସମ୍ଭାବନା ରହିଛି। ରାଫେଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଚାହୁଁଛି ବାୟୁସେନା। ଏଥିପାଇଁ ଫ୍ରାନ୍ସରେ ପ୍ରଶିକ୍ଷଣ ମଧ୍ୟ ସରିଛି। ରାଫେଲ ଆସିଯିବା ପରେ ଏହାକୁ ଦରକାର ଥିବା ଯେକୌଣସି ସ୍ଥାନରେ ମୁତୟନ କରାଯାଇପାରେ। ଏପରିକି ଲଦାଖରେ ମଧ୍ୟ ଏହାକୁ ମୁତୟନ କରାଯିବାର ସମ୍ଭାବନା ରହିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ ଏନକାଉଣ୍ଟର ମାମଲାରେ କଡ଼ା ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି, ବିକାଶ ଦୁବେ ନାଁରେ ଏତେ ସବୁ କେସ୍ ରହିଥିବା ବେଳେ ସେ ବାହାରେ କିପରି ବୁଲୁଥିଲା? ଯିଏ ଜେଲ୍ର ଚାରିକାନ୍ଥ ଭିତରେ ରହିବା କଥା ତାକୁ ଜାମିନ କେମିତି ମିଳିଥିଲା ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏହି ସଂସ୍ଥା ଓ ସିଷ୍ଟମର ବିଫଳତା ବୋଲି ବିକାଶ ଦୁବେର ଏନକାଉଣ୍ଟର ଉପରେ ପ୍ରଶ୍ନ ଉଠାଇ ଦାଖଲ ଯାଚିକା ଶୁଣାଣି କରି ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ୟୁପି ସରକାର ପକ୍ଷରୁ ଲଢ଼ୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଏନକାଉଣ୍ଟରକୁ ସଠିକ୍ ଦର୍ଶାଇଛନ୍ତି। ହେଲେ କୋର୍ଟ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସମ୍ଭାଳିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏହାଛଡ଼ା ତଦନ୍ତ କମିଟିରେ ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବତନ ଜଷ୍ଟିସଙ୍କ ସହ ଜଣେ ପୋଲିସ ଅଧିକାରୀ ରହିବେ ବୋଲି କୋର୍ଟ କହିଛନ୍ତି। ଏହାକୁ ଉତ୍ତରପ୍ରଦେଶ ସରକାର ସହମତି ପ୍ରକାଶ କରିଛନ୍ତି। ଉତ୍ତରପ୍ରଦେଶର ଦେଭାରିଆ ଜିଲ୍ଲା ହସ୍ପିଟାଲରେ ଲାଞ୍ଚ କାରବାରରେ ଏକ ଅଡିଓ ଭିଡିଓ କ୍ଲିପ୍ ଏବେ ସାମ୍ନାରେ ଆସିଛି। ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେଉଛି। ମାତ୍ର 30 ଟଙ୍କା ଲାଞ୍ଚ ନେଦେବାରୁ 6 ବର୍ଷର ଏକ ଶିଶୁ ରୋଗୀ ଷ୍ଟ୍ରେଚରକୁ ଠେଲି ଠେଲି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀଙ୍କର ଝିଅ ବିନ୍ଦୁ ଓ 6 ବର୍ଷର ନାତି ସାହାଯ୍ୟରେ ବାପାଙ୍କୁ ଡ୍ରେସିଂ ରୁମ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ଭିଡିଓ ଭାଇରାଲ ପରେ ଏହାର ତଦନ୍ତ ପାଇଁ ସୋମବାର ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
हमारे नाती है सर, अस्पताल का कोई कर्मचारी नहीं था।
वार्ड बॉय है, वो दोषी पाए गए हैं और सीएमओ साहब के द्वारा उनको तत्काल हटा दिया गया है और जो एजेंसी है प्राइम क्लिनिक, उनको भी एक नोटिस दिया गया है, क्योंकि कुछ वेतन विसंगति के कारण उनके लोग हड़ताल पे थे, तो उनसे जवाब तलब किया गया है और अगर जवाब संतोषजनक नहीं होगा तो उनके खिलाफ कार्रवाई भी की जाएगी।
ଦେଶର 12ଟି ବେସରକାରୀ ଟ୍ରେନ୍ର ପ୍ରଥମ ବ୍ୟାଚ୍ 2023ରେ ଚଳାଚଳ ଆରମ୍ଭ କରାଯିବ। ଏହାପରେ ଆସନ୍ତା ଆର୍ଥିକ ବର୍ଷରେ 45ଟି ଟ୍ରେନ୍ର ଚଳାଚଳ ଆରମ୍ଭ ହେବ। ଏପରିକି ସମସ୍ତ 151ଟି ବେସରକାରୀ ଟ୍ରେନ୍ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ 2027 ସୁଦ୍ଧା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। ରେଲୱେ ଏହାର ନେଟୱାର୍କରେ ବେସରକାରୀ କମ୍ପାନୀମାନଙ୍କୁ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ପାଇଁ ଆନୁଷ୍ଠାନିକ ଭାବେ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ଏହି ମାସ ଆରମ୍ଭରେ ଦେଶର 109 ଯୋଡ଼ି ରୁଟ୍ରେ 151 ଅତ୍ୟାଧୁନିକ ଯାତ୍ରୀବାହୀ ଟ୍ରେନ୍ ଚଳାଇବା ପାଇଁ ରେଲୱେ ପ୍ରସ୍ତାବକୁ ଆମନ୍ତ୍ରଣ କରିଥିଲା। ରେଳବାଇ 2022-23ରେ ଏହିପରି 12ଟି ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି। ଏହାପରେ 2023-24 ବର୍ଷରେ 45ଟି ଟ୍ରେନ୍, 2025-26 ବର୍ଷରେ 50ଟି ଏବଂ ପରବର୍ତ୍ତୀ ଆର୍ଥିକ ବର୍ଷରେ 40ଟି ଟ୍ରେନ୍ ଆରମ୍ଭ କରିବାର ଯୋଜନା ରହିଛି। ସେହିପରି 2026-27 ଆର୍ଥିକ ବର୍ଷ ସୁଦ୍ଧା ମୋଟ 151ଟି ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ। ପାକିସ୍ତାନର ନର୍ଥ ୱେଷ୍ଟ ଖାଇବର ପଖ୍ତୁନଖ୍ୱାଠାରେ ଥିବା ବୁଦ୍ଧ ଦେବଙ୍କର ବିରଳ ପ୍ରତିମୂର୍ତ୍ତିକୁ ନିର୍ମାଣ ଶ୍ରମିକମାନେ ହାତୁଡ଼ିରେ ପିଟି ପିଟି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଏହି ପ୍ରତିମୂର୍ତ୍ତିଟି 1700 ବର୍ଷ ପୁରୁଣା ଓ ଏହା ଗାନ୍ଧାର ସଭ୍ୟତା ସମୟର ବୋଲି ଜଣାପଡ଼ିଛି। ସ୍ଥାନୀୟ ମୌଲବୀଙ୍କ ନିର୍ଦ୍ଦେଶରେ ଏହା ଭଙ୍ଗା ଯାଇଥିବା ଜଣାପଡ଼ିଛି। ମର୍ଦାନ ଜିଲ୍ଲା ଅନ୍ତର୍ଗତ ତାକ୍ତା ଭାଇ ତହସିଲ ଅଧୀନରେ ଥିବା ଗୋଟିଏ ଚାଷ ଜମିକୁ ଖୋଳା ଯାଉଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି।
तोड़ने की जो प्रवृत्ति है वो प्रवृत्ति ही गलत है। मूर्ति को तोड़ कर किसी के विचार को या किसी की विचारधारा को समाप्त तो नहीं किया सकता, लेकिन थोड़ी देर के लिए आहत किया जा सकता है। तो हमको लगता है इस प्रकार की जो प्रवृत्ति है वो प्रवृत्ति जो है आपको समाज के लिए बहुत ही घातक है, चाहे कहीं भी हो।
का मोनुमेंटल एक इमेज को जो मतलब वर्ल्ड हेरिटेज के पार्ट बन सकते थे, या कहा जाएगा उस देश के वो बहुत बड़ा एक निशान है, प्रतीक है, शानदार एक प्रतीक को जिस तरह का अपनी उसको क्या कहा जाए, वो हैमरिंग करके या टुकड़ा टुकड़ा करके तोड़ दिया, ये तो थोड़ा सा अच्छा।
ସାଉଦି ଆରବର 84 ବର୍ଷୀୟ ଶାସକ ରାଜା ସଲମାନ ବିନ୍ ଅବଦୁଲାଜିଙ୍କ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଏଥିପାଇଁ ତାଙ୍କୁ ରାଜଧାନୀ ରିୟାଦରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ବ୍ଲାଡର ଜନିତ ସମସ୍ୟାରେ ପଡ଼ିଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କୁହାଯାଉଛି। ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନକାରୀ ଦେଶର ମାନ୍ୟତା ପାଇଥିବା ସାଉଦି ଆରବକୁ 2015ରୁ ସଲମାନ ଶାସନ କରି ଆସୁଛନ୍ତି। ସେ ମେଡିକାଲ ଚେକଅପ୍ ପାଇଁ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହେବାରୁ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। କୋଭିଡ-19 ଯୋଗୁଁ ସ୍ଥଗିତ ରହିଲା ଚଳିତ ବର୍ଷର ଟି20 ୱାର୍ଲଡ କପ୍। ଚଳିତ ବର୍ଷର ଟି20 ବନ୍ଦ ହେବା ନେଇ ନିଷ୍ପତ୍ତି ନେଇଛି ଆଇସିସି। କିନ୍ତୁ କରୋନା କଟକଣା ପାଇଁ 2021 ଅକ୍ଟୋବର ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି ଏହି ଟି20 ବିଶ୍ୱକପ୍। ନଭେମ୍ବର 14ରେ ଫାଇନାଲ ମ୍ୟାଚ୍ ରଖାଯିବା ନେଇ ଆଇସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପରି 2022 ଟି20 ବିଶ୍ୱକପ୍ ସେହି ବର୍ଷ ଅକ୍ଟୋବର ମାସରୁ ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଛି। ନଭେମ୍ବର 13ରେ ଟ୍ୱେଣ୍ଟି ଟ୍ୱେଣ୍ଟିର ଫାଇନାଲ ମ୍ୟାଚ୍ ଖେଳାଯିବ। ସେହିପରି 2023 ବିଶ୍ୱକପ୍ ସେହି ବର୍ଷ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ କରାଯିବ। ଏମିତିରେ ବି ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆୟୋଜକ ଅଷ୍ଟ୍ରେଲିଆ ପ୍ରସ୍ତୁତ ନଥିଲା। ଏବେ 6 ସପ୍ତାହ ପାଇଁ ମେଲବୋର୍ନ ସହର ଲକଡାଉନରେ ରହିଛି। ତେଣୁ ଏଭଳି ସମୟରେ 16ଟି ଦଳକୁ ଏକାଠି କରାଯିବା ସମ୍ଭବ ନଥିଲା। ସମୟ ହେଉଛି ଖବରକୁ ଏଠି ରଖୁଛୁ। ନମସ୍କାର।